ରାଜଧାନୀରେ ଏକ ଦାମୀ ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ଓ ସୁନା ଜବତ ଘଟଣା ସାମ୍ନାକୁ ଆସିଲା ଟଙ୍କା ପଛର ଗୁମର। ବ୍ରିଜ୍ ଆଣ୍ଡ ରୁଫ୍କୋ ଲିମିଟେଡ୍ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହିତ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଛି। ଏନେଇ ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ରେଡ୍ କରାଯାଇଛି। ଓଡ଼ିଶାରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଉ ହେଉଛି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଜୋନାଲ ଅଫିସ, ନୟାପଲ୍ଲୀ, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଏହା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହ ଏକ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରିଥିଲେ।
ଓଡ଼ିଶାରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍ ଦେଖିବା ପାଇଁ ମିଳିଛି। ଆପଣଙ୍କୁ ବର୍ତ୍ତମାନ ସମୟରେ ମୁଁ ସିଧାସଳଖ ମଧ୍ୟ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଆପଣ ଦେଖିପାରୁଥିବେ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ଼ରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ ଯେଉଁ ରହିଛି, ଯାହାକି ରାମ ମନ୍ଦିର ନିକଟରେ ରହିଛି, ବର୍ତ୍ତମାନ ସମୟରେ ଏ ରାତି ତମାମ ଆପଣ ଯଦି ଦେଖିବେ, ସେଠାରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଏବଂ ଯେଉଁ ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର, ତାଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀ ସିବିଆଇର ଚାରିଜଣିଆ ଟିମ୍ ଭିତରେ ମାରାଥନ ଜେରା କରୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ପୁଳା ପୁଳା ଟଙ୍କା ସହ ଯାବତୀୟ କାଗଜପତ୍ର ମଧ୍ୟ ବର୍ତ୍ତମାନ ସମୟରେ ମିଳିଥିବା ଖବର ମଧ୍ୟ ଯାହା ସିବିଆଇ ସୂତ୍ରରୁ ଆସି ପହଞ୍ଚୁଛି। ତେବେ କୁହାଯାଇପାରେ, ବର୍ତ୍ତମାନ ସମୟରେ ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍ ଚାଲିଛି। ସର୍ବଭାରତୀୟ ସ୍ତରରେ ଆପଣ ଯଦି ଦେଖିବେ, ପାଖାପାଖି 11ଟି ସ୍ଥାନରେ ବର୍ତ୍ତମାନ ସମୟରେ ଏ ରେଡ୍ ବର୍ତ୍ତମାନ ଚାଲିଛି ଏବଂ ଦିଲ୍ଲୀ, କୋଲକାତା ସମେତ 11ଟି ସ୍ଥାନରେ, ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ଏ ରେଡ୍ ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, 5ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯାହା ପାଖାପାଖି 10:30 ସମୟରେ ଏକ ପଞ୍ଚତାରକା ହୋଟେଲ ସାମ୍ନାରେ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା, ଆପଣ ଜାଣିଥିବେ, ଟଙ୍କା ଡିଲ୍ ସମୟରେ ଆପଣ ଦେଖିଥିବେ ସିବିଆଇ ପକ୍ଷରୁ ଦୁଇଟି ଟିମ୍ ସେଠି ଯିଏ ରହିଛନ୍ତି, ଡିଲ୍ ସମୟରେ ସିବିଆଇ ପକ୍ଷରୁ ସେଠି ଗୋଟେ ଧରାଯାଇଥିଲା ଏବଂ ଯିଏକି ରହିଛନ୍ତି ଦେବଦତ୍ତ ମହାପାତ୍ରଙ୍କ ଠାରୁ ନଗଦ ଲକ୍ଷାଧିକ ଟଙ୍କା ସହିତ ଆପଣ ଦେଖୁଥିବେ ଏ ଗାଡ଼ିଟି ମଧ୍ୟ ଜବତ ହୋଇଥିଲା। ଏ ଗାଡ଼ି ବର୍ତ୍ତମାନ ସମୟରେ ଏ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି। ଏ କମ୍ପାନୀ ନାଁରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଦିଲ୍ଲୀ ସିବିଆଇ ପାଖରେ ମାମଲା ପହଞ୍ଚିଥିଲା ଏବଂ ମାମଲା ପହଞ୍ଚିଲା ପରେ ଏହାକୁ ଗୁରୁତର ସହ ନେଇଛି ସିବିଆଇ। ଏବଂ ଏକକାଳୀନ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଓଡ଼ିଶାରେ 5ଟି ସ୍ଥାନରେ ରେଡ୍ ଚାଲିଛି, ଯାହାକି ଆପଣ ଯଦି ଦେଖିବେ, ଛତ୍ରପୁରରେ ରେଡ୍ ଚାଲିଛି, ଅପରପକ୍ଷରେ କଟକ ନଖରାରେ ରେଡ୍ ଚାଲିଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଏମିତି ମୋଟ ଓଡ଼ିଶାର 5ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏ ଗାଡ଼ିକୁ ପୁଣି ଥରେ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖୁଥିବେ, ଏ ଦାମୀ ଗାଡ଼ିରେ ଯେତେବେଳେ ଡିଲ୍ ଚାଲିଥିଲା, ସେହି ସମୟରେ ମଧ୍ୟ ଆଜି ରାତି ସମୟରେ ମଧ୍ୟ ଆପଣ ଦେଖିଥିବେ କି କିଭଳି ଭାବରେ ଏକ ପଞ୍ଚତାରକା ହୋଟେଲ ସମ୍ମୁଖରେ ସିବିଆଇର ଦୁଇଟି ଟିମ୍ ତାକୁ ଧରିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଆଣି ପଚରାଉଚରା ଚାଲିଛି। ଆପଣ ଯଦି ଦେଖିବେ, ରାତି ତମାମ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଯାହା ମଧ୍ୟ ଖବର ଆସୁଛି, କୋଟି କୋଟି ଟଙ୍କାର, ଅର୍ଥାତ୍ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବା ସୂଚନା ରହିଛି, ଯାହାଫଳରେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ 11ଟି ସ୍ଥାନରେ ଏବଂ ଭୁବନେଶ୍ୱର ବା ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ 5ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କିଛି ସମୟ ପୂର୍ବରୁ ମଧ୍ୟ ସବୁ ଟିମ୍ ଗୁଡ଼ିକ ଏକାଠି ହେଲେ ଏବଂ ତା ପରବର୍ତ୍ତୀ ସମୟରେ ସିବିଆଇର ବୈଠକ ବସିଲା। ବୈଠକ ପରେ ଏ ମାରାଥନ ରେଡ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।